ଗତ 5 ତାରିଖରେ ବଡ଼ବଜାର ଥାନା ଅନ୍ତର୍ଗତ ଅନନ୍ତେଇ ଗ୍ରାମରେ ହୋଇଥିବା ପୂର୍ବତନ ସରପଞ୍ଚ ପ୍ରଦୀପ ବିଷୋଇ ହତ୍ୟାକାଣ୍ଡର ଅଭିଯୁକ୍ତକୁ ତୁରନ୍ତ ଗିରଫ କରିବା ଦାବିରେ ବହୁ ଗ୍ରାମବାସୀ ଓ ପରିବାର ବର୍ଗ ବ୍ରହ୍ମପୁର ଏସପିଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି।
ପ୍ରଦୀପ ବିଷୋଇଙ୍କ ସ୍ତ୍ରୀ ଗୀତାଞ୍ଜଳି ବିଷୋଇ ଓ ଗ୍ରାମର ବହୁ ମହିଳାମାନେ ଆଜି ବ୍ରହ୍ମପୁର ଏସପିଙ୍କ କାର୍ଯ୍ୟାଳୟଠାରେ ପହଞ୍ଚି ଏସପି ପିନାକ ମିଶ୍ରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଗତ 5 ତାରିଖ ସକାଳୁ ପ୍ରଦୀପ ବିଷୋଇଙ୍କୁ ହତ୍ୟା କରାଯାଇଥିଲା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ଘଟିଥିବା ଜଣାପଡ଼ିଥିଲା। ତେବେ ଏଯାବତ୍ ପୋଲିସ କାହାକୁ ଗିରଫ କରିନଥିବା ନେଇ ଗ୍ରାମବାସୀ ଓ ପରିବାର ବର୍ଗଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ତୁରନ୍ତ ମୁଖ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରିବା ଦାବିରେ ଆଜି ବହୁ ମହିଳା ଏସପିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ତେବେ ତଦନ୍ତର ଦିଗ ଠିକ୍ ରହିଥିବା ବେଳେ ଖୁବ୍ ଶୀଘ୍ର ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ ବୋଲି ଏସପି ଶ୍ରୀ ମିଶ୍ର ପ୍ରତିଶ୍ରୁତି ଦେଇଛନ୍ତି।
ପ୍ରଦୀପ ବିଷୋଇ ମର୍ଡର କେସ୍ରେ ପୋଲିସର ତଦନ୍ତ ଠିକ୍ ଡାଇରେକ୍ସନରେ ଯାଉଛି। ଆମେ ବହୁତ ଗୁଡ଼ାଏ ପ୍ରମାଣ ପାଇସାରିଲୁଣି। ଅଲମୋଷ୍ଟ ମର୍ଡର କେସ୍ କୁ ତାର ମୋଟିଭ୍ ବିହାଇଣ୍ଡ ଦ ମର୍ଡର, କିଏ କିଏ ହତ୍ୟାକାରୀ, ହତ୍ୟାକାରୀମାନଙ୍କର ସୂଚନା, ଏସବୁ ଦିଗରେ ଆମେ ବହୁତ ଆଗକୁ ଠିକ୍ ଡିରେକ୍ସନରେ ପୋଲିସ ବଢ଼ୁଛି। ଆମର ଗୋଟେ ତଦନ୍ତକାରୀ ଦଳ ବନା, ଯେହେତୁ ଏଇଟା ଗୋଟେ ସେନ୍ସେସନାଲ୍ ମର୍ଡର ଥିଲା, ସେ ଗୋଟେ ଏକ୍ସ ସରପଞ୍ଚ ଥିଲେ, ତ ତେଣୁ ଗୋଟେ ସିନିୟର ଅଫିସର ଆମର SDPO town ତାକୁ ସୁପରଭାଇଜ କରୁଛନ୍ତି ଏବଂ ମୁଁ ବି ମଧ୍ୟ ତତ୍ତ୍ୱାବଧାନ କରୁଛି। ଆମେ ଠିକ୍ ଡିରେକ୍ସନରେ ଯାଉଛୁ। ବହୁତ ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ୍ ହେଉଛି। ଆମର ମୁଖ୍ୟ ଜିନିଷ ହେଲା ସବୁ ପ୍ରମାଣ ଏକଜୁଟ କରିବା ଏବଂ ଅନ୍ୟାନ୍ୟ ସାକ୍ଷୀ ମଧ୍ୟ କୁ ଏକ୍ଜାମାଇନ୍ କରିବା ଏବଂ ମୁଁ ଏତିକି ପ୍ରତିଶ୍ରୁତି ଦେବି ଯେ ଆମେ ଠିକ୍ ଡିରେକ୍ସନରେ ଆଗକୁ ବଢ଼ୁଛୁ। ଆମର ଇନଭେଷ୍ଟିଗେସନର ପରଭ୍ୟୁରେ ସମସ୍ତେ ଅଛନ୍ତି। ସେମାନେ ଯାହାକୁ ସନ୍ଦେହ କରୁଛନ୍ତି ସେମାନେ ବି ମଧ୍ୟ ଅଛନ୍ତି ଏବଂ ଅନ୍ୟାନ୍ୟ ଲୋକମାନେ ମଧ୍ୟ ଆମର ଇନଭେଷ୍ଟିଗେସନ ପରଭ୍ୟୁରେ ଅଛନ୍ତି। ପୋଲିସ ଇଣ୍ଡିପେଣ୍ଡେଣ୍ଟ ଇନଭେଷ୍ଟିଗେସନ କରୁଛି। ଗୁଡ଼ାଏ ତଥ୍ୟ ପ୍ରମାଣ ଆମର ହାତକୁ ଲାଗିଛି, ଯେଉଁଟାକି ଠୋସ୍ ପ୍ରମାଣ ଆମକୁ ମିଳିଛି, ଯଦ୍ୱାରା ଆମେ ଆଇଡେଣ୍ଟିଫାଏ କରିଛୁ ଯେ ହତ୍ୟାକାରୀ କିଏ ଏବଂ କାହିଁକି ହତ୍ୟା ହେଇଥିଲା, ଏସବୁ ଜିନିଷ। ତ ମୁଁ ଭାବୁଛି ଯେ ଯେହେତୁ ଆଉ ଟିକେ ସମୟ ଆମକୁ ଲାଗିବ, ଆମେ ପ୍ରମାଣକୁ ଲାଷ୍ଟ ଆଣ୍ଡ ଆଉ ଅନ୍ୟାନ୍ୟ ଫରେନ୍ସିକ୍ ଏଭିଡେନ୍ସ ଗୁଡ଼ାକ କଲେକ୍ସନ୍ କରୁଛୁ ଏବଂ ତାର ଆନାଲିସିସ୍ କରୁଛୁ। ମୁଁ ଭାବୁଛି ଅତି ଶୀଘ୍ର ଆମେ ଏଇ କେସ୍ର ଉନ୍ମୋଚନ କରିପାରିବୁ।
ମୋ ସ୍ୱାମୀକି ମାରିଦେବା ଯୋଗୁଁ ମୁଁ ଆଜି ଏସ୍ପିଙ୍କ ସହିତ ଦେଖା କରିବାକୁ ଆସିଛି। ମାତ୍ର ତାଙ୍କୁ ଧନ୍ୟବାଦ, ଯେତିକି ମୋ ପାଇଁ କରିଛନ୍ତି ବହୁତ କୃତଜ୍ଞତା ଜଣାଉଛି। କିନ୍ତୁ ଆଜି ମୁଁ ଯାହା ନାଁରେ କେସ୍ ଦେଇଛି ସେମାନେ ଆଜି କେହି ବି ପଡ଼ିନାହାନ୍ତି, କିନ୍ତୁ ଯେଉଁମାନଙ୍କୁ ଧରିଛନ୍ତି ସେମାନଙ୍କୁ ସେମାନେ ଡାକିକିରି ଆଜି ମୋ ସ୍ୱାମୀ ମର୍ଡ଼ର କରୁଛନ୍ତି। ସେମାନଙ୍କ ସହିତ ମୋର କିଛି ଶତ୍ରୁତା ମୋ ସ୍ୱାମୀଙ୍କର ନଥିଲା। ପୂର୍ବ ଶତ୍ରୁତା ଯୋଗୁଁ ମୋ ସ୍ୱାମୀକି ଆଜି ମର୍ଡ଼ର କରୁଛନ୍ତି।